लगता है पाकिस्तान के झंडे पे जो स्टार है ना, ये किसी ने पाकिस्तान को रिव्यू की है।
ଏସିଆ କପ୍ ନା ସରିଯାଇଛି, ଏବେ ଫୁଲ୍ ରିଭ୍ୟୁ କରିବା ପାକିସ୍ତାନ ଉପରେ। ତ ଚାଲନ୍ତୁ, ରିଙ୍କୁ ସିଂଙ୍କୁ ପଚରା ହେଲା, କେତେଟା ବଲ୍ ଖେଳିଲୁ ଭାଇ?
How many balls in the tournament?
Only one. पूरा टूर्नामेंट नहीं खेले, ये है किस्मत।
एक रन चाहिए भारत को, आप स्ट्राइक पे है, बना दीजिए रिंकू सिंह।
ये लीजिए, जीत गई भारत आज एशिया कप। हमारी हस्ती मिटाने की चाहत में न जाने कितनों के वजूद मिट गए। हमसे जो टकराएगा चून चून हो जाएगा।
ତ ପାକିସ୍ତାନକୁ କଣ ମିଳିଲା? ଲର୍ନ କଣଟା ଲର୍ନ।
पे लर्न ही लर्न हो ही जा रहा है, विन नहीं ना हो रहा।
ଇଏ ଭଉଣୀକୁ ଦେଖନ୍ତୁ କଣ କହୁଛି।
दरअसल हमारी इंडिया वालों से एक डील हो गई है कि मैच वो जीता करेंगे ते जंग ਅਸੀਂ।
ଦେଖିଲେ ୟାକୁ? ଇରେ ମା, ଦେଶଭକ୍ତି ଆଉ ଦେଶଭକ୍ତିର ଚୂରଣ ଦିଟାଙ୍କ ଟିକେ ଡିଫରେନ୍ସ ଅଛି। ତୁ ଯୋଉଟା ଚାଟୁଛୁ ନା, ଏଟା ଦେଶଭକ୍ତି ନୁହଁ, ଏଟା ଚୂରଣ। ତ କମ୍ କା ଚାଟ, ଏଟା ତ ଚଟେଇ ଦଉଛନ୍ତି ଅଧିକ। ତୁ ନିଶାରେ କହୁଛି ଇଣ୍ଡିଆ ବାଲାକୁ କାଁ ମିଲା।
इंडिया वालों, सुना है आप लोग एशिया वर्ल्ड कप जीत गए हो। अगर आप एशिया वर्ल्ड कप जीत गए हो तो दिखाओ ट्रॉफी कहाँ है?
ଏସିଆ କପ୍ ଟ୍ରଫି ଆମର ଦରକାର ନାହିଁ, ଆମେ ଚାମ୍ପିୟନ ହେଇଗଲୁ। ଏବେ ତମେ କଣ କଲ କହିଲ? ଚୋରି କରିକି ନେଇଗଲ ଟ୍ରଫି। କେମିତି ନେଲ ଚୋରି କରିକି? ତୁମେ କିଛି ଜିତିବାର କମ୍ ନୁହେଁ, ତୁମେ କେବଳ ଚୁତିଆ ବନିବାର କମ୍। କାହିଁ କୁହାହଉଛି ତୁମକୁ ସାରା ଦୁନିଆ କାହିଁକି ଚୋର ଧରିକି ବୁଲୁଛି? ତୁମ ଷ୍ଟାଚ୍ୟୁ କଣ ପାଇଁ? ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଶୁଣିଥିଲି, ଷ୍ଟାଚ୍ୟୁ ଅଫ୍ ଭିକାରିଟି ତୁମର ଏବେ ବାହାରିବ, ସେଟା ବନିବ ତୁମର, ବହୁତ ଜଲ୍ଦି ବନିବ, ଜାଣିଛ ନା? ଏବେ ଗୋଟେ ନୂଆ ନୂଆ ତମାସା ଷ୍ଟାର୍ଟ ହେଇଛି। କାରଣ ଇଣ୍ଡିଆର ଜେଟ୍ ଖସେଇଥିଲୁ ଆମେ କେତେଟା? ଫାଷ୍ଟ କେତେଟା ଥିଲା ଶୁଣନ୍ତୁ ଆଗେ, ପାଞ୍ଚଟା ଥିଲା।
उकाब झपटे और आनन फानन पांच जहाज, जिनमें तीन राफेल हैं, उनको मार गिराया और उनको औंधे मुंह वो कश्मीर पर जाकर।
ଦେଖିଲେ, ଏବେ ପାଞ୍ଚଟା ପରେ କେତେଟା ହେଇଛି କହିଲେ? ଛଅଟା ହେଇଯାଇଛି। ଛଅଟା ଥିଲା ଇଂଲଣ୍ଡରେ, ଏଟା ଯାଇ କୁହାହେଇଥିଲା ଆମେ ଛଅଟା।
और एक झटके में दुश्मन के छह जहाज जमीन बोस हो।
ଏବେ ହେଇଗଲାଣି ଏରା କେତେଟା? ସାତଟା।
Falcons took flight and etched their answer across the skies, resulting in seven of the Indian jets turned to scrap and dust.
ତାପରେ ତାକୁ ପଚରା ହେଲା, ପଚରା ହଉଛି ଇଏ କାହିଁ, ପ୍ରୁଫ କାହିଁ? ଶୁଣନ୍ତୁ।
Allegation of five fighter jets shot down. Where's the evidence for that, sir?
It's all over the social media, on Indian social media, not on our social media.
ତାଙ୍କର ଫୋପାଡ଼ିବାର ଲିମିଟ ନା, ସିରିୟସଲି, ମାନେ ଭାଇ ଦିମାଗ ଗୋଲ ହେଇଯାଉଛି ତାଙ୍କ ଫୋପାଡ଼ିବାର ଲିମିଟ ଶୁଣିଲେ, ପୁରା ଦିମାଗ ଇରିଟେଟ୍ ହେଇଯାଉଛି। କେତେଟା ଆମେ ତ ଇଣ୍ଡିଆର 10ଟା ରାଫେଲ ଫସେଇ ଦେଇଥାନ୍ତୁ, ଖାଲି ଆମକୁ ଅଟକା ହେଲା। କିଏ ଅଟକେଇଲା ବେ ତୁମକୁ? ଖସେଇଲନି। ଶୁଣନ୍ତୁ ଏ ବୁଢାର କଥା।
को बताऊं, 10 जहाज गिरा सकते थे हम।
अच्छा, उस दिन इस पोजीशन में थे आप?
10 जहाज गिरा और ये हमारे
और फिर क्यों नहीं गिराए गए, ये बताएं, क्यों नहीं गिराए गए?
देखें, वो आप चल रहे थे।
ସେ ଯାହା ହେଲା ହେଲା, କ୍ରିକେଟକୁ ଆସିବା। କ୍ରିକେଟରେ ସେ ଟେପିଆକୁ ତ ଦେଖିଛ, ଟେପିଆର ଆକ୍ଟିଂ ଦେଖ, ଖାଲି ଖାଲି ତମ ଆକ୍ଟିଂ ଦେଖ, ଇରିଟେଟିଂ ଲାଗିବ ତୁମକୁ। ଭାଇ ସତ କଥା, ଯେପର୍ଯ୍ୟନ୍ତ ବିରାଟ କୋହଲି ଥିଲା ନା, ତାଙ୍କ ପାଟି ଖୋଲୁନଥିଲା ଶଳାଙ୍କର, ପୁରା ଚୁପ୍ ହେଇ ଖେଳୁଥିଲେ, ଏମିତି ଆସୁଥିଲେ, ଏମିତି ସୁନା ପିଲା ଆବୁ ଅଛି ମାରିବ, ଏମିତି ଥିଲା ଶଳା।
पड़े हजार खून सर पे सवार चढ़ा नाम पे इनाम लौंडे घर से फरार बवाल यह नरसंहार।
ଏ ଯୋଉ ବିରାଟ କୋହଲି ଗଲାଣି ନା, ତାଙ୍କର ଅକଟ ବଢି ଯାଇଥିଲା। ଏ ଛୁଆ ଭାବିଥିଲେ ହେ ଛୁଆ କଣ କରିବେ, ଏଇଟା ଭୁଲି ଯାଇଥିଲେ ଯେ ଇଏ ଛୁଆଙ୍କୁ ଟ୍ରେଣ୍ଡ କିଏ କରିଛି। ତୁମେ ଭୁଲି ଯାଇ ତୁମ ସବା ବଡ ବାପା, ବଡ ବାପା ତୁମକୁ ଟ୍ରେଣ୍ଡ କରିଛି। ଇଏ ଶଳା ହରମଜାଦାକୁ ଦେଖିଲା ବେଳକୁ ମୋ ରକ୍ତ ଗରମ ହେଇଯାଉଛି, ପୁରା ରକ୍ତ ଗରମ ହେଇଯାଉଛି ଆକୁ ଦେଖିଲା ବେଳକୁ ଏ ଶଳାକୁ।
अभिषेक शर्मा हमें छक्का भी लगाएगा, हमें चौका भी लगाएगा, हमें माँ बहन की गालियां भी निकालेगा। यार खून नहीं।
ଆଉ ଗୋଟେ ଶଳା ସେ ହାରିସ ରାଉ କେମିତି ହଉଥିଲା, ଏମିତି ଏମିତି ହଉଥିଲା, ତାକୁ ଶଳାକୁ ଦେଇ ବୁମରା ଏକଦମ ପୁରା ଇଏ କରିଦେଲା ତାକୁ ଧରିକି।
ਮੇਰੇ ਤੇ ਬੈਲਟਾਂ ਮਾਰਦਾ, ਕਹਿੰਦਾ "Who's your daddy?" ਮੈਨੂੰ ਕਹਿੰਦਾ ਕਿ ਬੋਲ ਜੱਸੀ। ਫਿਰ ਮੈਨੂੰ ਬੋਲਣਾ ਪੈਂਦਾ ਜੱਸੀ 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 ਮਾਈ ਡੈਡੀ, ਵਿੱਕੀ ਲੈ ਜਾ ਮੈਨੂੰ।
ମ୍ୟାଚ୍ ପରେ ଅଭିଷେକ ଶର୍ମାଙ୍କୁ ପଚରା ହେଲା, ତ ତା ଇଣ୍ଟରଭ୍ୟୁ ନିଆଗଲା। ସିଏ କହିଲା ସିଧା କଥା, ମୁଁ କାହାକୁ ଜାଣିନି, ମୁଁ ସିଧା ଆସିଛି ମାରିମି, ସେ ଯେଣି ଯିଏ ହଉ, ସ୍ପିନର ହଉ, ଫାଷ୍ଟ ବୋଲର ହଉ କି ପ୍ରିମିୟମ ଫାଷ୍ଟ ବୋଲର, ଜାଣିପାରିଲେ ତ ପ୍ରିମିୟମ ଫାଷ୍ଟ ବୋଲର କିଏ?
Shaheen Star. First ball.
First ball.
यार, ये डिलीवरी क्या थी? ये क्या था यार? ओए होए, बोल रहा है भाई, मुंह से भी बोल रहा है।
That I had a plan, like if I get spinners or something in the power play as well, I'm going to utilize that power play, because if you see any of the bowler, even the fast bowler also, even any of the premium fast bowler as well.
मैं पाकिस्तान का प्रीमियम फास्ट बॉलर हूँ।
If they come and you know, so I mean I had a plan in my
ଏବେ ବାପା ସଂଖ୍ୟା ତାଙ୍କର ରୋଟେସନ ହଉଛି। ଦିଟା ବାପା ଥିଲେ, ଏବେ ତିନିଟା ବାପା ହେଇଗଲେଣି, ଫେର ଚାରିଟା ବାପା ହେବେ, ଅପେକ୍ଷା କରନ୍ତୁ।
कोहली से हाथ बांध कर जान छुड़ाई थी, अब तिलक आ गया। किस किस से निपटे हम, कितने अब्बू है पाकिस्तान के। कोहली है, अभिषेक है, तिलक है। कोहली से हाथ जोड़कर मिन्नतें मांग कर जान छुड़ाई थी, वो रिटायर हुआ, हम खुशियां मना रहे थे, अब मैच जीतेंगे। दो नए अब्बू निकल कर आ गए।
ଏବେ ସିଏ କ୍ୱେଶ୍ଚନ ନେଇକି ଆସିଥିଲେ, କାହାର ସିଲାବସ୍ ନେଇକି ଆଇଥିଲେ ଶର୍ମା ସାର୍ଙ୍କର। କ୍ୱେଶ୍ଚନ ଆସିଲା କିଏ? ବର୍ମା ସାର୍। ସମ୍ଭାଳ ଏଥର ବର୍ମା ସାର୍କୁ।
चले गोज में फेम चले, नोट जितना चले।
62 not out. Worked that nicely. And it's gone for six. What a shot that is.
Final match ଦିନ ଅଭିଷେକ ଶର୍ମା 5 ରନରେ ଆଉଟ୍ ହେଇଗଲା। ତାଙ୍କ ସେଲିବ୍ରେସନ ଦେଖ। ତାପରେ ତିଲକ ସାର୍ଙ୍କର ଯୋଉ ଏଣ୍ଟ୍ରି ହେଲା, ମାଶାଲ୍ଲାହ, ତୋବା ତୋବା। ମ୍ୟାଚ୍ ସରିଲା ପରେ ଆମର ସେ ଦାଣ୍ଡିଆ ନାଇଟ୍ ହଉ କି ଆମର ଯୋଉଠି ହଉ, ଆଗେ ଦାଣ୍ଡିଆ ନାଇଟ୍ରୁ ଷ୍ଟାର୍ଟ। ଦାଣ୍ଡିଆ ନାଇଟ୍ ପରେ ନା ଷ୍ଟାଡିୟମରୁ ଭ୍ୟୁ ଆସିଲା ଭାଇ, ଅଲଗା ଲେବୁଲର ଭ୍ୟୁ। ଦେଖନ୍ତୁ ଷ୍ଟାଡିୟମର ଭ୍ୟୁଟା। ବାକି ଥିଲା ଆର୍ମି ବେସ୍ର, ମାନେ ସିଏ ଯୋଉ ରେଟ୍ର ସେଲିବ୍ରେଟ ନା, ପାକିସ୍ତାନଙ୍କର ଲିଟରାଲି ଲଙ୍କା ଲାଗିଥିଲା ସେତେବେଳେ। ସେ ହାରିଥିଲେ ତ ହାରିଥିଲେ, ଯେତେବେଳେ ଲଙ୍କା ଲାଗିଥିଲା, ଯେତେବେଳେ ଆମ ପିଏମ୍ ନରେନ୍ଦ୍ର ମୋଦିଜୀ ଯେତେବେଳେ ଟ୍ୱିଟ୍ କରିଥିଲେ, ସେଇଟା ଯେତେବେଳେ ତାଙ୍କୁ ପୁରା ଲଙ୍କା ଲାଗିଥିଲା ସେଇଟା।
अबे तेरी खैर हो। ट्वीट देखे आपने इंडिया के प्राइम मिनिस्टर का? Operation Sindoor on the games field, outcome is the same, India win. वाह, क्या बात है।
ଇଏ ଶଳାକୁ ଯୋଉ କହୁଥିଲି, ଇଏ ଶଳାକୁ ତ ଦେଖିଲେ ଆପଣ ମତେ ୟାକୁ ଦେଖିଲେ ଏ ମୋଟୁକୁ ମତେ ପୁରା ରକ୍ତ ଗରମ ହେଇଯାଉଛି। ମୁଁ କାହାକୁ ମୋଟା ବୋଲି କହୁନି, ବାସ୍ ଇଏ ଶଳାକୁ ଦେଖିଲେ ନା ମୋ ଗୋଡ଼ ରକ୍ତ ମୁଣ୍ଡକୁ ଉଠେ। ଷ୍ଟାର୍ଟରୁ ମୁଁ ଖାଲି ଅପେକ୍ଷା କରିଥିଲି କୋଉ ୟାକୁ ପାଇବି, ୟାର ସବୁ କ୍ଲିପ୍ ପାଇବି, ୟାକୁ ପକେଇବି। ଶଳା ବାଜିଲେ ବାଜୁ କପିରାଇଟ୍, ଇଏ ଶଳାକୁ ଆଗେ ଦେଖେଇବି। ଏଇ ଶଳା, ଏ ହାରାମଜାଦାକୁ ଯେତେବେଳେ ଦେଖିଲା ବେଳକୁ ନା ମୋ ଗୋଡ଼ ରକ୍ତ ମୁଣ୍ଡକୁ ଉଠି ଯାଉଛି। କ'ଣ କହୁଥିଲା? 28 ତାରିଖ ମ୍ୟାଚ୍ ଆଗା ଜି, हमको 28 ତାରିଖ ମ୍ୟାଚ୍ चाहिए चाहिए चाहिए। ପଶିଗଲା 28 ତାରିଖ ମ୍ୟାଚ୍। କୋଉଠି ପଶିଲା ମୁଁ କହିବାକୁ ଚାହୁଁନି, କହିପାରୁନି, ଖାଲି ମାଇ ଲାଇଭ୍ ଚାଲିଛି ବୋଲି ମୁଁ କିଛି କହିପାରୁନି କୋଉଠି ପଶିଲା, କିନ୍ତୁ ଏମିତି ଜାଗାରେ ପଶିଛି ନା ଇମାଜିନ୍ ବାହାରେ।
इनको 21 वाला मैच हराओ, प्रेजेंटेशन में जाओ और प्रेजेंटेशन में जाके क्लियरली मुंह पे बोलो प्रेजेंटर के कि I am proud of Pakistan Army. जिस तरह पाकिस्तान आर्मी ने इनके राफेल गिराए हैं, उसके बाद एशिया कप बैन होता है, बैन हो जाए, बाहर में जाए एशिया कप। 21 वाला मैच चाहिए आगा जी, 21 वाला। पहली दफा पाकिस्तान और इंडिया का फाइनल होगा 28 तारीख को। आगा जी, 28 वाला मैच चाहिए, 28 वाला मैच चाहिए आगा जी। इंडिया ने जीत लिया एशिया।
ଲାଷ୍ଟରେ ଗୋଟେ କଥା କହୁଛି, ବୁଝିବା ଲୋକଙ୍କୁ ନା ବୁଝାଯାଏ। ଇଏ ଶଳା ମୂର୍ଖ, ଚୋର, ଡକାୟତ, ଏମାନଙ୍କୁ କେବେ କିଏ ବୁଝାଯାଏ ନା, କାରଣ ଏମାନେ ବୁଝିବେ ହିଁ ନାହିଁ। ସିମ୍ପଲ ଜିନିଷ, ଏମାନେ କେବେ ବୁଝିବେନି। କାହିଁକି କହିଲ ଭାଇ? ତୁମେ ଜାଣିଛ ତୁମ ଦେଶର କ'ଣ, ତୁମ ଦେଶର ଯେଉଁମାନେ ଅମୀର ଜାଦା ଲୋକ, ଯେଉଁମାନେ ଆର୍ମିରେ ଅଛନ୍ତି, ଯେଉଁମାନେ ପଲିଟିସିଆନ, ସେମାନେ ଭାଇ ତାଙ୍କ ଛୁଆକୁ ଥୋଡ଼ି ପଠଉଛନ୍ତି ଏଠି ମରିବା ପାଇଁ। ମରିବା ପାଇଁ ତୁମେ ହିଁ ଆସୁଛ ନା। ଆଉ ତୁମକୁ କ'ଣ ଦିଆହଉଛି ଷ୍ଟାର୍ଟରୁ ଆଜି ପର୍ଯ୍ୟନ୍ତ? ସେ ଯୁଦ୍ଧ ହେଲାଣି ଯେତିକିଟା ହଉ, ତ ଚାରିଟା ଯୁଦ୍ଧ ଗଲାଣି, ସେ ଛୋଟା ଯୁଦ୍ଧ ହଉ କି ସବୁ କଥାରେ ହଉ, ତୁମକୁ କେବଳ ଚୂରଣ ଚଟା ଯାଉଛି, ଚଟ ଏ ଯାଉ ଚାଟ ଚାଟ। ଆଉ ତୁମେ ଏମିତି ବୁଲ, ଯେମିତି ବୁଲ, ଆମେ ଜିତିଗଲୁ, इंडिया से मैच जीत गए, इंडिया से जंग जीत गए। ମ୍ୟାଚ୍ ଲାଇଭ୍ ଚାଲିଥିଲା ବା। ଆଉ ଜଙ୍ଗ ଯଦି ତୁମ ଲାଇଭ୍ ଚାଲନ୍ତା ନା, ଜଙ୍ଗଟା ବି ଦେଖା ହୁଅନ୍ତା ତୁମକୁ। ପ୍ରୁଫ୍ ମାଗିଲେ ପ୍ରୁଫ୍ ତ ନାହିଁ, କିଛି ତ ନାହିଁ ଭାଇ। ସିମ୍ପଲ ଜିନିଷ, ତୁମକୁ ନା ଖାଲି ଚଟା ହଉଛି ଚୂରଣ, ଆଉ ତୁମକୁ ଗଞ୍ଜେଇ ଦିଆ ହେଇକି ରଖା ହଉଛି, ତୁମେ ଏମିତି ରହ, ଦେଖ ଖାଲି।
ଜୟ ଜଗନ୍ନାଥ।